ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର ପ୍ରାଣକେନ୍ଦ୍ର। ପୃଥିବୀରେ ତାଙ୍କ ପରି ଦେବତା ନାହାନ୍ତି, ଯାହାଙ୍କର ନାମ ଏବଂ ଧାମକୁ ନେଇ ଏ ପୁରୁଷୋତ୍ତମ। ଆଉ ଏ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ସହିତ ତାଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, 22 ପାହାଚ, ମହାପ୍ରସାଦର କାଳେ କାଳେ ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି। ଆଉ ଏଥିରୁ ଶ୍ରଦ୍ଧାର ପ୍ରତୀକ ଶରଧା ବାଲି ବା ବାଦ ପଡ଼ିବ କେମିତି? ତେଣୁ ଏ ପବିତ୍ର ବାଲିକୁ ନେଇ ଭକ୍ତ ମୁଣ୍ଡରେ ଲଗାଏ, ଦେହରେ ବୋଳି ହୁଏ ଆଉ ଭାବ ବିହ୍ୱଳ ହୋଇ ତା ଉପରେ ଗଡ଼ିଯାଏ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା କାହାଙ୍କ ନାମ ଅନୁସାରେ ଏହି ଶରଧା ବାଲିର ନାମକରଣ ହୋଇଛି ଆଉ କଣ ରହିଛି ଶରଧା ବାଲିର ମହତ୍ଵ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଠାକୁର ତଥା ଓଡ଼ିଆଙ୍କ ଇଷ୍ଟ ଦେବତା। ଓଡ଼ିଆର ଶିକ୍ଷା, ସଂସ୍କାର, ସଂସ୍କୃତି, ଜୀବନଶୈଳୀ, ଆଧ୍ୟାତ୍ମିକ ଚିନ୍ତା ଚେତନା ସବୁର ପଥ ପ୍ରଦର୍ଶକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ ହିଁ ଓଡ଼ିଆ ଜାତିର ଇତିହାସ। ଆଉ ସଞ୍ଜ ସକାଳେ ଓଡ଼ିଆ ସ୍ମରଣ କରେ ଶ୍ରୀ ଜଗନ୍ନାଥଙ୍କୁ। ସେ ମନେ କରେ ସୁଖ, ଦୁଃଖ, ଆନନ୍ଦ, ଉତ୍ସବ ସବୁର ଉତ୍ସ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁଠାରେ ଭକ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହୋଇଅଛନ୍ତି। ସର୍ବଧର୍ମ ସମନ୍ୱୟର ଦେବତା ସିଏ। ତାଙ୍କଠାରେ ସବୁ ମତ, ସବୁ ପଥ ଏକୀଭୂତ ଅଟେ। ଯୁଗ ଯୁଗ ଧରି ଜଗତର ନାଥ ଜଗନ୍ନାଥ ଆମ ସଂସ୍କୃତିରେ ମାନବତାବାଦ, ମୈତ୍ରୀ, ଧର୍ମ ଧାରଣାର ଦିଗ୍ଦର୍ଶନ ପ୍ରଦାନ କରିଆସିଛନ୍ତି। ସେ ଭକ୍ତି, ବିଶ୍ୱାସ, ଜ୍ଞାନ, ପ୍ରେମ, ଦୟା, କ୍ଷମା, ସତ୍ୟ ଓ ସଂହତିର ହେଉଛନ୍ତି ଏକ ବିରାଟ ଅନୁଷ୍ଠାନ। ଯୁଗେ ଯୁଗେ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି। ସେ କିମ୍ବା ତାଙ୍କ ଭାଇ ଭଉଣୀ ଯେ ଶ୍ରେଷ୍ଠ ସ୍ଥାନୀୟ, କେବଳ ସେତିକି ନୁହେଁ, ତାଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଶଙ୍ଖ, ବଡ଼ ବାନା, 22 ପାହାଚ, ମହାପ୍ରସାଦ, ମହୋଦଧି, ମେଘନାଦ ପାଚେରୀ, ବଡ଼ ଯାତ୍ରା ଅର୍ଥାତ୍ ଘୋଷ ଯାତ୍ରା, ଗୁଣ୍ଡିଚା ମନ୍ଦିର ଏବଂ ଶରଧା ବାଲି କେହି ଏଥିରେ କମ୍ ନୁହନ୍ତି। ଆଉ ଏସବୁ ମଧ୍ୟରେ ଶରଧା ବାଲିର ପବିତ୍ରତା ଭକ୍ତମାନଙ୍କ ମନରେ ପ୍ରାଧାନ୍ୟ ବିସ୍ତାର କରିଥିବା ଅନୁଭବ କରାଯାଏ। ସେଥିପାଇଁ ତ କବି ଗାଇଛନ୍ତି, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। କୁହାଯାଏ ଶରଧା ବାଲି ସାମାନ୍ୟ ବାଲି ନୁହେଁ, ଏହାର ଅଣୁ ପରମାଣୁରେ ଘୁରି ବୁଲେ ଚଳନ ତୁଳସୀର ବାସ, ଭକ୍ତ ମନରେ ସୃଷ୍ଟି କରେ ବିଭୁ ପ୍ରେମର ତନ୍ମୟତା। ତାଙ୍କ ଶ୍ରୀଚରଣ ତଳେ ଦୁଇ ପାଦ ଜାଗା ଆଉ ଶରଧା ବାଲିରୁ ହାତଟିଏ ଭକ୍ତ ପାଇଁ ଯଥେଷ୍ଟ ଅଟେ। ଭାବବନ୍ଧନରୁ ମୁକ୍ତି ପାଇବା ପାଇଁ ଏହାଠାରୁ ଅଧିକ କିଛି ନଥାଏ। ଆଉ ଶ୍ରୀକ୍ଷେତ୍ର ବିନା ଅନ୍ୟ କୌଣସି ସ୍ଥାନରେ ଶରଧା ବାଲି ଦେଖିବାକୁ ମିଳେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିର ନିକଟରେ ଠୁଳ ହୋଇ ରହିଥିବା ବାଲିର ନାମ ହିଁ ଶରଧା ବାଲି। ଏହାଠାରୁ ପବିତ୍ର ବାଲି ସମଗ୍ର ବିଶ୍ୱରେ ବିରଳ। ରଥଯାତ୍ରା ବେଳେ ତିନି ଠାକୁର ଶରଧା ବାଲିକୁ ଅତିକ୍ରମ କରି ଗୁଣ୍ଡିଚା ଘରର ରତ୍ନବେଦୀକୁ ବିଜେ ହୁଅନ୍ତି ଏବଂ ବାହୁଡ଼ା ଯାତ୍ରା ସମୟରେ ପୁନର୍ବାର ତିନି ଠାକୁର ଶରଧା ବାଲିକୁ ପାର ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ତେବେ ଗୁଣ୍ଡିଚା ମନ୍ଦିର ପାଦ ଦେଶରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ପରିବ୍ୟାପ୍ତ ବାଲିକୁ ଶରଧା ବାଲି କୁହାଯାଇଥାଏ। ତେବେ କାହା ନାମରେ ଏଇ ଶରଧା ବାଲି, କ'ଣ ରହିଛି କାହାଣୀ?
ଚାଲନ୍ତୁ ଜାଣିବା। କୁହାଯାଏ, ତ୍ରୟୋଦଶ ଶତାବ୍ଦୀରେ ପୁରୀର ଗଜପତି ଥିଲେ ଭାନୁଦେବ ଏବଂ ମହାରାଣୀଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ଏବେର ଶରଧାବାଲିକୁ ସେତେବେଳେ ବାଙ୍କି ମୁହାଣ କୁହାଯାଉଥିଲା। ଆଉ ଏହି ବାଙ୍କି ମୁହାଣରେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ସମୁଦ୍ରରୁ ଦାରୁ ସଂଗ୍ରହ କରିଥିଲେ। ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କ ପ୍ରତିମା ନିର୍ମାଣ କରିଥିଲେ। ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ନିର୍ମାଣ କରାଇ ତିନି ଠାକୁରଙ୍କୁ ସିଂହାସନରେ ବସାଇ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କୁହାଯାଏ, ସେତେବେଳେ ପୁରୀ ସହରକୁ ତିନୋଟି ଛୋଟ ଛୋଟ ନଦୀ ଘେରି ରହିଥିଲେ। ସେଥିରୁ ମାଳିନୀ ନାମକ ନଦୀଟି ବାଙ୍କି ମୁହାଣଠାରେ ସମୁଦ୍ରରେ ମିଶିଥିଲା। ତେଣୁ ମାଳିନୀ ନଦୀ ଦ୍ୱାରା ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଫଳରେ ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିର ସହିତ ସିଧା ସଂଯୋଗ ହୋଇପାରୁନଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ତିନୋଟି ରଥ ନିର୍ମାଣ କରି ଠାକୁରମାନଙ୍କୁ ନେଇ ମାଳିନୀ ନଦୀ କୂଳକୁ ନେଇଯାଉଥିଲେ। ଆଉ ନଦୀରେ ତିନୋଟି ବଡ଼ ଡଙ୍ଗାରେ ପ୍ରତିମାମାନଙ୍କୁ ପାରି କରି ଶ୍ରୀମନ୍ଦିର ପାର୍ଶ୍ୱକୁ ନେଉଥିଲେ। ଏପଟେ ନଦୀ କୂଳରୁ ଆଉ ତିନୋଟି ରଥ ନିର୍ମାଣ କରି ଶ୍ରୀମନ୍ଦିରକୁ ନେଇ ପ୍ରତିଷ୍ଠା କରିଥିଲେ। କୁହାଯାଏ, ସେହି ସମୟଠାରୁ ରଥଯାତ୍ରାର ସୃଷ୍ଟି ହୋଇଛି ବୋଲି ଅନେକ ମତ ଦେଇଥାନ୍ତି। ତେବେ ଏହା ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଠାକୁରଙ୍କ ପ୍ରଥମ ରଥଯାତ୍ରା ବୋଲି କୁହାଯାଏ। କିନ୍ତୁ ସେତେବେଳେ ଆଜି ଭଳି ରାସ୍ତାଘାଟର ସୁବିଧା ନଥିଲା। ତେଣୁ ବାଲି ମାଟିରେ ରଥ ଟାଣିବା ବହୁତ କଷ୍ଟ ହୋଇପଡ଼ୁଥିଲା। ରାଜା ଅଶ୍ୱ, ଗଜ ଓ କଳା ବେଠିଆମାନଙ୍କୁ ଲଗାଇ ରଥ ଟାଣୁଥିଲେ। ଛଅଟି ରଥ ତିଆରି କରି ରଥଯାତ୍ରା କରିବା ବହୁ କଷ୍ଟସାଧ୍ୟ ହେଉଥିଲା। ତେଣୁ ଏଥିପାଇଁ ନବଦିନାତ୍ମକ ଯାତ୍ରା ଗୋଟିଏ ମାସରୁ ଉର୍ଦ୍ଧ୍ୱ ସମୟ ଲାଗୁଥିଲା। ଏହିପରି ଅସୁବିଧାକୁ ଦେଖି ମହାରାଣୀ ଶ୍ରଦ୍ଧା ଦେବୀଙ୍କର ଏକ ଚିନ୍ତା ଆସିଲା। ସେ ଗଜପତି ମହାରାଜାଙ୍କୁ କହିଲେ, ଆମର ରଥଯାତ୍ରା କରିବାକୁ ଏତେ ଅସୁବିଧା ହେଉଛି, ତେଣୁ ତୁମେ ଯଦି ମାଳିନୀ ନଦୀକୁ ପୋତି ଦିଅନ୍ତ, ତେବେ ତିନୋଟି ରଥ ସିଧା ଗୁଣ୍ଡିଚା ମନ୍ଦିରକୁ ଯାଇପାରନ୍ତା। ଏକଥା ଶୁଣି ଭାନୁଦେବ ହସିକରି କହିଲେ, ତୁମର ମୁଣ୍ଡ ଖରାପ ହେଲାଣି ନା କଣ? ନଦୀ ପୋତିବା କଣ ଏତେ ସହଜ? ରାଣୀ କହିଲେ, ଭଣ୍ଡାରରୁ ମୋତେ କିଛି ଅର୍ଥ ଦିଅନ୍ତୁ, ମୁଁ ଯାଇ ବାଲି ପକାଇ ନଦୀ ପୋତା କାର୍ଯ୍ୟ ଆରମ୍ଭ କରିବି। ତଥାପି ରାଜା ମହାରାଣୀଙ୍କ କଥାକୁ ବିଶ୍ୱାସ କରିପାରିଲେ ନାହିଁ। ଶେଷରେ ରାଣୀ କହିଲେ, ଆମେ ପୋତିବା କାର୍ଯ୍ୟ ଆରମ୍ଭ କରିଦେଲେ ଆମର ପରପିଢ଼ି କେହି କେବେ ତ ଏ କାର୍ଯ୍ୟ ସମ୍ପାଦନ କରିପାରିବେ। ତେଣୁ ଏହି କାର୍ଯ୍ୟଟି କରିବା ଦାୟିତ୍ୱ ମୋତେ ଦିଅନ୍ତୁ। ଶେଷରେ ରାଣୀଙ୍କ କଥାରେ ଗଜପତି ସମ୍ମତ ହୋଇ ବାଲି ପକାଇ ନଦୀ ପୋତା କାର୍ଯ୍ୟ ଆରମ୍ଭ କରିଦେଲେ। ଆଉ ଭଗବାନଙ୍କର ଏ ଥିଲା ଏକ ବିଚିତ୍ର ଲୀଳା। ଚାହୁଁ ଚାହୁଁ ସେଇ ବର୍ଷ ରଥଯାତ୍ରା ପୂର୍ବରୁ ମାଳିନୀ ନଦୀଟି ବାଲିରେ ପୋତି ହୋଇଗଲା। ଆଉ ଗଜପତି ଆଶ୍ଚର୍ଯ୍ୟ ହୋଇଗଲେ। ଫଳରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଗୋଟିଏ ବଡ଼ ଦାଣ୍ଡ ହୋଇପାରିଲା। ଛଅଟି ରଥ ପରିବର୍ତ୍ତେ ତିନୋଟି ରଥରେ ଠାକୁରଙ୍କ ଘୋଷଯାତ୍ରା ହୋଇପାରିଲା। ଆଉ ଏହା ଦେଖି ଗଜପତି ବହୁତ ଖୁସି ହୋଇଗଲେ। ମହାରାଣୀ ଶ୍ରଦ୍ଧା ଦେବୀଙ୍କ ଦ୍ୱାରା ବାଲି ପୋତା ଯାଇ ଏଭଳି ଏକ ଅସମ୍ଭବ କାର୍ଯ୍ୟ ହୋଇପାରିଥିବାରୁ ଗଜପତି ଖୁସି ହୋଇ ମହାରାଣୀଙ୍କ ନାମ ଶ୍ରଦ୍ଧା ସହିତ ବାଲିକୁ ଯୋଡ଼ି ଦେଇ ସେହି ସ୍ଥାନଟିର ନାମ ରଖିଲେ ଶ୍ରଦ୍ଧାବାଲି। ହେଲେ କାଳକ୍ରମେ ଶ୍ରଦ୍ଧା ଶବ୍ଦର ଉଚ୍ଚାରଣ ଶରଧା ହୋଇ ନାମ ହୋଇଗଲା ଶରଧାବାଲି। ବର୍ତ୍ତମାନ ବଡ଼ ଦାଣ୍ଡର ଶରଧାବାଲି ରାଣୀ ଶ୍ରଦ୍ଧା ଦେବୀଙ୍କ ପ୍ରତି ଅସୀମ ଭକ୍ତି ତଥା ଶ୍ରଦ୍ଧାକୁ ମନେ ପକାଇ ଦେଉଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।